ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଡିବେଟ୍। ମୁଁ ଜାଗୃତି ମହାନ୍ତି। ଆଜିର ଗୋଟେ ବଡ଼ ଖବର ଦର୍ଶକ ବନ୍ଧୁ ଯେ ପିଲାମାନେ କେତେ ବ୍ୟାଗ୍ ବସ୍ତାନି ବୋହିକିରି ନେଉଛନ୍ତି, ପାଠ ପଢ଼ିବେ ପିଲା ନା ବସ୍ତାନି ବୋଝ ଉଠେଇବେ? ଏଇ ଡିବେଟ୍, ଏଇ ଯେଉଁ ବିଚାର, ଏଇ ଯେଉଁ ବିତର୍କ, ଏଇଟା ସବୁବେଳେ ଲାଗି ରହିଥାଏ ଏବଂ ସରକାରଙ୍କ ପକ୍ଷରୁ ଗୋଟେ ଗାଇଡ଼ଲାଇନ୍ ବି ଫିକ୍ସ କରାଯାଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଯାହା ନିୟମ ରହିଛି, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ର ଓଜନ 1.5 କେଜିରୁ କମ୍ ରହିବା ଦରକାର। ସେହିଭଳି ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କର ବ୍ୟାଗ୍ର ଓଜନ କଥା ଆମେ ଯଦି ଦେଖିବା, 2ରୁ 3 କିଲୋ ଭିତରେ ରହିବା ଦରକାର। ଏହି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଗଣିତ ହେଉ, ପରିବେଶ ବିଜ୍ଞାନ ହେଉ, ଇଂରାଜୀ ଓ ମାତୃଭାଷା ବିଷୟରେ ଶିକ୍ଷାଦାନ ପ୍ରଦାନ କରାଯିବ। ଏବଂ ଆମେ ଯଦି ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କଥା ଦେଖିବା, ତାହେଲେ ବ୍ୟାଗ୍ର ଓଜନ 4 କିଲୋ ଆଉ ଅଷ୍ଟମ ଓ ନବମ ଶ୍ରେଣୀର ପିଲାମାନଙ୍କର ବ୍ୟାଗ୍ର ଓଜନ 4.5 କେଜି ହେବା ଦରକାର। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କଥା ଆମେ ଯଦି କହିବା, ତାହେଲେ ଓଜନ 5 କେଜିରୁ ଅଧିକା ହେବା ଦରକାର ନୁହେଁ। କିନ୍ତୁ ସେଇ ଜିନିଷ ଆପଣମାନେ ଦେଖୁଛନ୍ତି କି? ଆପଣମାନେ ଯଦି ଅଭିଭାବକ, ବୋଧହୁଏ ମୋ ଠାରୁ ଭଲ ଭାବରେ ଜାଣିଥିବେ ଯେ ଆପଣଙ୍କର ପିଲା ପ୍ରତିଦିନ କେତେ ବ୍ୟାଗ୍ ନେଇକରି ସ୍କୁଲ ଯାଉଛି, କେତେଟା ବହି ତା ଭିତରେ ଅଛି। ତେବେ ଏହାକୁ ନେଇକରି ଆଜି ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ନୂତନ ନିଷ୍ପତ୍ତି ନିଆଯାଇଛି ଯେ ଏଥର ଚେକ୍ କରାଯିବ ପିଲା କେତେ ବ୍ୟାଗ୍ ନେଉଛନ୍ତି, ବିଶେଷ ଭାବରେ ଘରୋଇ ସ୍କୁଲରେ ଅଧିକ ଚାପ ଥାଏ, ଏ କଥା ପୂର୍ବରୁ କୁହାଯାଇଥାଏ। ତେବେ ଠିକ୍ସେ ପାଳନ ହେଉଛି ନା ନାହିଁ, କ'ଣ କରାଯାଇପାରେ ଏବଂ ପିଲାଙ୍କୁ ଚାପମୁକ୍ତ କରିବା ପାଇଁ, ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ କିଭଳି ପଦକ୍ଷେପ ନିଆଯାଉଛି, ବର୍ତ୍ତମାନର ପଦକ୍ଷେପ କ'ଣ ଯଥେଷ୍ଟ କି, ଏସବୁକୁ ନେଇ ଆସନ୍ତୁ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଆଜି ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଡକ୍ଟର ମୀନା ଗୁରୁ ଅଛନ୍ତି ଶିକ୍ଷାବିତ୍, ଏବଂ ଆମ ସହିତ ଅଛନ୍ତି ଲିଲି ଜେନାମଣି ଅଛନ୍ତି ଉପସଭାପତି ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ୍। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ଗୁରୁ, ପ୍ରଥମେ ଅଭିଭାବକ ହିସାବରେ ଆପଣଙ୍କର ଉତ୍ତର ନେବା ପାଇଁ ଚାହିଁବି। ଏତେ ପିଲାଙ୍କୁ ଆପଣ ଦେଖୁଛନ୍ତି, ବହି ଖାତା ସେମାନେ ବୋହିଲା ବେଳକୁ କେମିତି କ'ଣ ଲାଗେ? ବହୁତ ପିଲା କହୁଛନ୍ତି ଯେ କଷ୍ଟ ହେଉଛି ଏତେ ବହି ବୋହିଲା ବେଳକୁ।
ପିଲା ବୋଝ ବୋହିବେ, ବହି ହଉ ବା ଅନ୍ୟ ଯେକୌଣସି ଜିନିଷ ହଉ, ନିଶ୍ଚିତ ଭାବେ କଷ୍ଟଦାୟକ। ଆଉ ଏଇ ଯେଉଁ କଷ୍ଟଟା ସେମାନେ ପିଲାବେଳେ ବୋହୁଛନ୍ତି, ତାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରହିଛି ତାଙ୍କ ପାଖରେ। ପୋଶ୍ଚରାଲ ଡିଫେକ୍ଟ ଦେଖାଯାଉଛି ବଡ଼ ହେଲେ। ତାପରେ ଏପରିକି ତାଙ୍କ ଯେଉଁ ବ୍ୟାକ୍ ପେନ୍ ବି ବଡ଼ ହେଲା କିଛି ଦିନ ହେଲା ପରେ, ଯେଉଁ ବେଳେବେଳେ ବହୁତ ପିଲା କମ୍ପ୍ଲେନ୍ କରନ୍ତି, might be because of this burden also. କିନ୍ତୁ ଗୋଟେ ଦୁଃଖର କଥା ଯେ ବୋଝମୁକ୍ତ ଶିକ୍ଷା ପାଇଁ 93ରୁ ୟଶପାଲ କମିଟି ରେକମେଣ୍ଡ କରିଥିଲେ। ଆଜି ଯାଇ କୌଣସି ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍ ବା ଏକ୍ଜିକ୍ୟୁସନ୍ ହେଇପାରିଲା ନାହିଁ, କୌଣସି ଗଭର୍ଣ୍ଣମେଣ୍ଟ କରିପାରିଲେ ନାହିଁ ଏତେ ବର୍ଷ ଚାଲିଗଲା ପରେ ମଧ୍ୟ। ତେଣୁ ଏବେ ଯଦି କିଛି ଇନଷ୍ଟ୍ରକ୍ସନ୍ ଅଛି, କେତେ ଦିନ ସେଟା ଖୋର୍ଦ୍ଧା କଲେକ୍ଟର ତିନିଟା ଟିମ୍ କରିକି ସ୍କୁଲ ଚେକ୍ କରୁଛନ୍ତି, କିନ୍ତୁ କେତେ ଦିନ ଲାଷ୍ଟିଂ କରିବ, ତାର ପ୍ରଭାବ କ'ଣ, it remains to be seen.
ଆଉ କେବଳ ଖୋର୍ଦ୍ଧାରେ ସୀମିତ ହେଇଯିବନି ତ?
ନାଇଁ, ସବୁ କଲେକ୍ଟରଙ୍କୁ ନିଶ୍ଚିତ ଭାବେ ନିର୍ଦ୍ଦେଶ ଥିବ। ଆମେ ଯେହେତୁ ଏଠି ଅଛୁ, ଖୋର୍ଦ୍ଧା ବିଷୟରେ ବିଶେଷ ଖବର ପାଇପାରୁଛୁ, ଏଇଟା ହେଉଛି କଥା। ତେଣୁ କ'ଣ ହବ, କେତେ ଦୂର ଯିବ ଆଉ କେତେ ଫଳପ୍ରଦ ହବ, କିନ୍ତୁ ନିଶ୍ଚିତ ଭାବରେ ପିଲାଙ୍କ ପିଠିରୁ ଏ ବୋଝଟା ହଟିବା ଦରକାର।
ନିହାତି। ଆମ ସହିତ ବର୍ତ୍ତମାନ ଲିଲି ମ୍ୟାଡ଼ାମ୍ ଅଛନ୍ତି, ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନର ଉପସଭାପତି। ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନେକ ଦିନ ଧରି ଯେମିତିକି ଡକ୍ଟର ଗୁରୁ କହୁଥିଲେ ଯେ 93ରୁ ଏଇ ନିୟମଟା ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇପାରି ନାହିଁ। ଏବେ ଲାଗୁଛି ଆପଣଙ୍କ କାର୍ଯ୍ୟକାରୀ ହେବ, ସ୍କ୍ୱାଡ୍ ଠିକ୍ ଭାବରେ ତା କାମ କରିବ ଏବଂ ପିଲା ଅନ୍ତତଃ ବ୍ୟାଗ୍ ବସ୍ତାନି ବୋଝରୁ ମୁକ୍ତି ପାଇବେ।
ଲେଟ୍ରେ ହଉ ବି ଏଇଟା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଇଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ନିଶ୍ଚୟ ସାଧୁବାଦ ଦେବି। ତାପରେ ସେଇଟା ହଁ, ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ବି ଏକମତ ଯେ ସେଇଟା କେତେ ଦିନ ଚାଲିବ, ସେଇଟା ଖାଲି ପେନ୍ ଆଣ୍ଡ ପେପରରେ ରହିଯିବନି ତ। ତ ଆମେ ଆଶା କରୁଛୁ ଯେ ଏଇଟା ଚାଲିବ ଆଉ ଫଳପ୍ରଦ ହେବ। ତା ପାଇଁ ଆମେ ଅଭିଭାବକ ମହାସଂଘ ତରଫରୁ ବହୁତ ଚାପ ସୃଷ୍ଟି କରିଥିଲୁ। ଏବେ ବି ଆମେ ତା ଉପରେ ହିଁ କାମ କରୁଛୁ। ଆଉ ତାଙ୍କ ଅଡ଼ିଟର ଟିମ୍, ଯେଉଁ ଅଡ଼ିଟ୍ ଟିମ୍ ଅଛି, ତା ସାଙ୍ଗରେ ବି ଆମେ ଯାଇକି ତାଙ୍କୁ ମାନେ ଦେଖୁଛୁ ଯେ କ'ଣ ଚାଲିଛି ଆକ୍ଚୁଆଲି, ସତରେ ପିଲାମାନଙ୍କ ବୋଝରେ ସେସବୁ କମିଛି ନା ଏବେ ବି ପିଲାମାନେ ସେଇ ହେଭି ବ୍ୟାଗ୍କୁ ନେଇକି ଯାଉଛନ୍ତି।
ଆଚ୍ଛା, ଆପଣଙ୍କର ଅନୁମାନ କ'ଣ କହୁଛି, ଗୋଟେ ପିଲା ଯଦି ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2ରେ ପଢୁଛି, ତାର ବ୍ୟାଗ୍ର ଓଜନ କେତେ ରହୁଛି ଏବେ?
Actually, as per the NCERT, ଯଦି ଆମେ NCERT book ନେବୁ, CBSE rule ହିସାବରେ ନେବୁ, ତ that is ଯେଉଁଟା ବି ପ୍ରେସକ୍ରାଇବ୍ ଅଛି ଗଭର୍ଣ୍ଣମେଣ୍ଟରୁ, ସେତିକି ହିଁ ହେବ, ତାଠୁ କମ୍ ହେବ, ତାଠୁ ଅଧିକା ହେବନି। ବଟ୍ ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ମାନେ ତାଙ୍କ own publication and own publication book ଦେଇ ଦେଉଛନ୍ତି, ତା ସାଙ୍ଗେ ରେଫରାଲ୍ ବୁକ୍ ଦେଉଛନ୍ତି, ସୋ ତାକି ପିଲାଙ୍କ ବହୁତ ଓଜନ ବଢ଼ିଯାଉଛି। ବହୁତ ସାରା ଆପଣ ଦେଖିବେ ନ୍ୟୁଜ୍ ବି ଆସିଥିବ, କେଉଁଠି କାହା ପିଲାର ସ୍ପାଇନ୍ ପ୍ରୋବ୍ଲେମ୍ ହେଇଛି, ତାକୁ ସର୍ଜରୀ ବି କରିବାକୁ ପଡ଼ିଛି due to this problem. ମାନେ ମୁଁ ଭାବୁଛି ସେଇଟା ବି ସେଇଥିପାଇଁ ହିଁ ହେଇଛି। ଆଉ ସେଇଥିପାଇଁ ହିଁ ଅଭିଭାବକ ମାନେ ବହୁତ ଚିନ୍ତିତ।
ପିଲାମାନେ ଯେତିକି କଷ୍ଟ ତ କରୁଛନ୍ତି, ତା ସାଙ୍ଗରେ ଅଭିଭାବକମାନେ ବି ମଧ୍ୟ ବହୁତ ଚିନ୍ତିତ ତା ପାଇଁ, କିନ୍ତୁ ବ୍ୟାଗ୍ର ଓଜନ କମିବ।
ନିହାତି। ଡକ୍ଟର ଗୁରୁ, ବିଶେଷ ଭାବରେ ପ୍ରାଇଭେଟ ସ୍କୁଲକୁ ନେଇକରି, ଘରୋଇ ସ୍କୁଲକୁ ନେଇକରି ବହୁତ ଅଭିଭାବକ ମତାମତ ରଖୁଛନ୍ତି। ବିଶେଷ ଭାବରେ କ'ଣ ହେଇଥାଏ, ସତରେ କ'ଣ ଗୋଟେ ପ୍ରେସର ଦିଆଯାଏ ଯେ କି ତମକୁ ପର୍ଟିକୁଲାର ଏତିକିଟା ବହି ଏଇ ସ୍କୁଲରୁ ହିଁ କିଣିବାକୁ ପଡ଼ିବ, ଏତିକିଟା ଖାତା ଏଇ ସ୍କୁଲରୁ ହିଁ କିଣିବା ପାଇଁ ପଡ଼ିବ, ନହେଲେ ତମକୁ କିଛିଟା ପ୍ରୋବ୍ଲେମ ହେଇପାରେ? ପିଲାଙ୍କ ଭିତରେ ଏଇ ଡରଟା ଥାଏ।
ଆଉ ଏଇ ଯେଉଁ ବୋଝ, ମାନେ ୱେଟ୍ ବଢ଼ିଛି ବହିର, ବ୍ୟାଗ୍ର, ସ୍କୁଲ ବ୍ୟାଗ୍ର, ସେଇଟା only because of private schools. Government ସ୍କୁଲସରେ ଏତେ ବହି ଆଣିବା ପାଇଁ ଇନସିଷ୍ଟ କରାଯାଏ ନାହିଁ। ଇନଫ୍ୟାକ୍ଟ ବହୁତ ପୁରୁଣା, ଓଲ୍ଡ, ଆମ ସମୟରେ ଇନଫ୍ୟାକ୍ଟ ସେତେବେଳେ ତ ଜଷ୍ଟ ଖାଲି ଖଡ଼ି, ସିଲଟ, ଗୋଟେ ଖାତା, ଗୋଟେ ବହି ଏମିତି ଥିଲା। କିନ୍ତୁ ଅଫ୍ ଲେଟ୍ କିଛି ବର୍ଷ ହେଇଗଲାଣି, ବେଶ କିଛି ବର୍ଷ ହେଇଗଲାଣି, ପ୍ରାଇଭେଟ୍ ସ୍କୁଲର ଆବିର୍ଭାବ ପରେ ତାଙ୍କର ଯେତେବେଳେ ନିଜ ସ୍କୁଲରୁ ଖାତା ବହି କିଣିବାର ପ୍ରୋସେସ୍ ଆରମ୍ଭ ହେଇଗଲା, ସେମାନେ ଜୀବନ ମ୍ୟାମ୍ କହିଛନ୍ତି, ମ୍ୟାଡ଼ାମ୍ କହିଛନ୍ତି, ଆମେ ନେବୁ ମାନେ ସବୁ ଖାତା ବହି କିଣିକି ନେବୁ। କିନ୍ତୁ ମୁଁ ଏଇ ସମୟରେ ଏଟ୍ this ଜଙ୍କଚର ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଗୋଟେ ପିଲା ସ୍କୁଲରୁ ଫେରିଲା ପରେ ତା ବହି ତାକୁ ଅଟକେଇକି ଆମର ପଚାରିବା ଦରକାର, ତୁ ଏତେଟା ଖାତା ନେଇଥିଲୁ, ଏତେଟା ବହି ନେଇଥିଲୁ, କେତେଟା ପିରିୟଡ଼ରେ କେତେଟା ଖାତା, କେତେଟା ବହି ହ୍ୟାଜ୍ ବିନ୍ ୟୁଜ୍ଡ? ସେଟା ଟିକେ that needs scrutiny ବୋଲି ମୋ ମତ ହେଉଛି, କାରଣ ସବୁ ଖାତା, ସବୁ ବହି
କହିବି ସେଟା ସେତିକି ବହି ତାଙ୍କୁ ଫଲୋ କରାଯାଉନି, ପଢ଼ାଯାଉନି। ବୁକ୍ ପିଲା ନେଉଛନ୍ତି ଏଜ୍ ପର୍ ଦ ରୁଟିନ୍ ନେଇଯାଉଛନ୍ତି। ତାଙ୍କୁ ହାର୍ଡଲି 4 ଟୁ 5 କ୍ଲାସ୍ ହେଉଥିବ କି ନାହିଁ, ସେଟା ବି ଡାଉଟ୍।
ମୁଁ ସେଇଥିପାଇଁ କହିଲି ତ, ଗୋଟେ ପିଲା ସ୍କୁଲରୁ ଫେରିଲା ବେଳେ ତାକୁ ଡାକିକି ବା ବାଟରେ ଅଟକେଇକିରି, ବାବା ଟିକେ ବ୍ୟାଗ୍ ଦେଖିଲୁ, ଆଜି ଏତେ ଗୁଡ଼େ ନେଇକି ଯାଇଛୁ, ସବୁଗୁଡ଼ା ୟୁଜ୍ ହେଲା, ସବୁ ଖାତା ୟୁଜ୍ ହେଲା? ତାପରେ ମଝିରେ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଥିଲା ପ୍ରାଇଭେଟ୍ ସ୍କୁଲ, ସେ ପ୍ଲେ ସ୍କୁଲ ବା କେଜି ଆଉ ନର୍ସରୀରେ ଯେ ଖାତା ବହି ସ୍କୁଲରେ ରହୁଥିଲା, ଖାଲି ଯେଉଁଗୁଡ଼ାକୁ ହୋମ୍ ଟାସ୍କ ଦିଆଯାଉଥିଲା, ହୋମ୍ ଘରେ କରିକି ପ୍ରାକ୍ଟିସ୍ ପାଇଁକା, ସେଗୁଡ଼ା ପିଲା ଘରକୁ ନେଇକି ଆସୁଥିଲା। ସେଇଟା ଗୋଟେ ଆରମ୍ଭ ହେଇଥିଲା ମଝିରେ, କିନ୍ତୁ କାଳକ୍ରମେ ବୋଧେ ସେଇଟା ବି ବୋଧେ ବନ୍ଦ ହେଇଯାଇଛି। I don't know exactly, କିନ୍ତୁ ସେଇଟା
କିଛି ସ୍କୁଲ ତାକୁ ଫଲୋ କରୁଛନ୍ତି, ବଟ୍ କିଛି ସ୍କୁଲ ତାକୁ ଏବେ ବି ସେମିତି ପିଲାମାନେ ସବୁତକ
ମୁଁ
ଆଚ୍ଛା ଲିଲି ମ୍ୟାଡାମ, ଯେତେବେଳେ ପିଲା ଅଧିକ ବହି ନେଇକରି ଯାଉଛି, ପ୍ୟାରେଣ୍ଟସ୍ଙ୍କ ଭିତରେ ଏଇ ଜିନିଷ ଆସୁଥିବ ନିଶ୍ଚୟ, ସେମାନେ ବିରୋଧ କରନ୍ତିନି?
ନେଇକି ବିରୋଧ କରନ୍ତି।
ବିଶେଷ ଭାବରେ ପ୍ରୋବ୍ଲେମଟା ତାହେଲେ କୋଉଠି ରୁହେ, ସମସ୍ୟାଟା କୋଉଠି ରହୁଛି?
ଯଦି ସ୍କୁଲର ଇନଷ୍ଟ୍ରକ୍ସନ୍ ଅଛି ଆପଣଙ୍କୁ ବହି ନେଇକି ଯିବାକୁ ପଡ଼ିବ, ତ ପିଲା ନେଇକି ଯିବ। ନ ନେଇକି ଗଲେ ପିଲାଙ୍କୁ ପନିସମେଣ୍ଟ ମିଳିବ। ତ କେହି ପ୍ୟାରେଣ୍ଟସ୍ କେବେ ବି ଚାହିଁବନି ତା ପିଲାକୁ ପନିସମେଣ୍ଟ ମିଳୁ। ତ ସେଇଥିପାଇଁ ପିଲାମାନେ ନେଇକି ଯାଉଛନ୍ତି।
ଆଚ୍ଛା, ଠିକ ଅଛି। ଏଇଠୁ ଗୋଟେ ଆଶା ସଞ୍ଚାର ହେଉଛି କି ଡକ୍ଟର ଗୁରୁ, ଯେ କେବଳ ପିଲା ବହି ବସ୍ତାନି ମୁକ୍ତ ହେବେ ତା ନୁହେଁ, ଗୋଟେ ପାଠର ଯୋଉ ଚାପ ରହୁଛି ତା ଦେହରୁ ବି ମୁକ୍ତ ହେବେ ନା ଏଇଟା this is a different thing?
ଏଇଟା ତ ଅଟୋମେଟିକ୍, ବ୍ୟାଗ୍ ବହିପତ୍ର ହେଇ ରହିଲା ମାନେ ଚାପ ରହିଲା, ମାନେ ଖାଲି ବଡିରେ ନୁହେଁ, ମେଣ୍ଟାଲ ପ୍ରେସର ବି ରହୁଛି। ଆଉ ଗୋଟେ ଫ୍ୟାକ୍ଟର ଆପଣମାନେ ମିସ୍ କରିଯାଉଛନ୍ତି ଯେ ଏ ବ୍ୟାଗ୍ ପାଇଁ, ହେଭି ବ୍ୟାଗ୍ ପାଇଁ ପିଲା ଅନେକ ସମୟରେ ଆକ୍ସିଡେଣ୍ଟ ବି ହୁଏ। ମାନେ କ୍ରସ୍ କରୁଥିବ, ବ୍ୟାଗଟା ଖସିଯିବ କି କ'ଣ ଗୋଟେ ହେଇଯିବ। ବେଳେବେଳେ ପାସିଂ ଅଟୋରେ ବ୍ୟାଗଟା ଲାଗିଗଲା କି କେଉଁଠି ଗୋଟେ ଲାଗିଗଲା, ସେତେବେଳେ ବି ବହୁତ ମେଜର ଆକ୍ସିଡେଣ୍ଟସ୍ ହେଇଛି, ଏଭିଡେନ୍ସ ଅଛି ତା ବିଷୟରେ। ତେଣୁ ସେଇଟା ତ ଯେତେବେଳେ ପଛପଟେ ଗୋଟେ ରହିଲା, ସେଇଟା transmitted, that physical burden is transmitted to the mind also. ତେଣୁ କିନ୍ତୁ ସେମାନେ ଭାରି ଆଜ୍ଞାବହ ଛାତ୍ର ହିସାବରେ, ଛାତ୍ରଛାତ୍ରୀ ହିସାବରେ ସେମାନେ ବହି ନେଇକି ସ୍କୁଲକୁ ଯିବେ। କିନ୍ତୁ ସକ୍ସେସ୍ ଆଉ ବୋଝ, ବ୍ୟାଗ୍ର ବୋଝ ଆର୍ not ନେସେସାରଲି ପ୍ରପୋର୍ସନାଲ, ବେଳେବେଳେ ଇନଭର୍ସଲି ପ୍ରପୋର୍ସନାଲ ବି ହେଇଯାଏ।
ଆଚ୍ଛା, ଅଭିଭାବକଙ୍କର ଭୂମିକାଟାକୁ ଡକ୍ଟର ଗୁରୁ ଆପଣ କେମିତି ଦେଖୁଛନ୍ତି? କାରଣ ଏବେ ଯେହେତୁ କମ୍ପିଟିସନର ଯୁଗ, ଏମିତି ପ୍ୟାରେଣ୍ଟସ୍ ବି ଅଛନ୍ତି ଯେଉଁମାନେ କି ଟିଚରମାନଙ୍କୁ ଯାଇକରି କହୁଛନ୍ତି ନିଜ ଆଡ଼ୁ କି ଆଉ ଟିକେ ଏକ୍ସଟ୍ରା କ୍ଲାସ୍ କରନ୍ତୁ, ଆଉ ଟିକେ ପିଲାଙ୍କୁ ପାଠ ପଢ଼ାନ୍ତୁ, ଆଉ ଟିକେ ତାଙ୍କୁ ଏନଗେଜ୍ ରଖନ୍ତୁ, ବହି ବସ୍ତାନିର ବୋଝଟା ବଢ଼ିଲେ ହୁଏତ ପିଲା ମୋର ଭଲ ପାଠ ପଢ଼ିବ, ଏଭଳିଆ ମେଣ୍ଟାଲିଟି କିଛି ଲୋକଙ୍କ ଭିତରେ ରହୁଛି କି?
ମୋତେ କାହିଁ ଲାଗୁନି କୌଣସି ଅଭିଭାବକ ଅନ୍ତତଃ
ନା, ଆଜି ବି ଆମର ପ୍ରତିକ୍ରିୟାରେ ଜଣେ ଏଇ ଜିନିଷଟା କହିଛନ୍ତି, ମୁଁ ତାକୁ ଭିତ୍ତି କରିକି ପ୍ରଶ୍ନଟା ଆପଣଙ୍କୁ ପଚାରୁଛି। ବିଶେଷ ଭାବରେ ମେଣ୍ଟାଲିଟି କ'ଣ ଥାଏ ଏବେ?
କେଉଁ କ୍ଲାସ୍ ପାଇଁକା? ସେଟା ହାୟର କ୍ଲାସ୍ରେ ହୁଏତ ହେଇଥିବ, 8 9ରେ ହୁଏତ ହେଇଥିବ, ବୋର୍ଡ଼ ପରୀକ୍ଷା ପାଇଁକି 8, 9, 10ରେ ହୁଏତ ହେଉଥିବ। ସେମାନେ ଏକ୍ସପେକ୍ଟ କରୁଥିବେ ଯେ ସ୍କୁଲ ଆଉ ଟିକେ ଆକ୍ଟିଭ ରୋଲ୍ ନେଉ ପିଲାଙ୍କ କୋଚିଂ ଫୋଚିଂ ବିଷୟରେ। କିନ୍ତୁ ଛୋଟ କ୍ଲାସ୍ରେ ଏଇ ଟାଇପ୍ର ମେଣ୍ଟାଲିଟି ପ୍ୟାରେଣ୍ଟସ୍ଙ୍କର
ନାଇଁ, କମ୍ପିଟିସନକୁ ଦେଖିକିରି ଏବେ ହଉଛି କି? ମାନେ ଯଦି ବି ଆପଣ 6, 7, 8 ପରେ ବି ଧରୁଛନ୍ତି।
ସେଟା ବୋଧେ ମ୍ୟାଡମ୍ ବେଟର କହିପାରିବେ।
ମ୍ୟାଡ଼ାମ, କମ୍ପିଟିସନ ଦେଖିକି ଯଦି ଆମେ କହିବୁ ଯେ ଅଧିକା ବହି ନେଇଗଲେ ଯେ ପିଲାଟା ଭଲ ପଢ଼ିବ, ସେଇଟା ନୁହଁ।
ଆଚ୍ଛା, କିଛି ପିଲା, କିଛି ଅଭିଭାବକ କରୁଛନ୍ତି କି ଏ ଜିନିଷ?
ନାଇଁ ମ୍ୟାଡ଼ାମ, ଏଇଟା କୌଣସି ଅଭିଭାବକ ଚାହିଁବେନି ତାଙ୍କ ପିଲାଟା ଗୋଟେ ବହୁତ ହେଭି ଓଜନର ବହି ବ୍ୟାଗ୍ ନେଇକି ସ୍କୁଲ ଯିବ।
ମେଣ୍ଟାଲିଟି ଅଛି ସେମାନଙ୍କର?
କାହିଁକିନା ସବୁ ପିଲା, ସମସ୍ତେ ଚାହିଁବେ ତାଙ୍କ ପିଲାଟା ଯାହା ରିକ୍ୱାରମେଣ୍ଟ ସେତିକି ହିଁ ପଢ଼ୁ।
ଆଉ ସେ ଆଜିକାଲି, ହଁ, ଆପଣ କହୁଛନ୍ତି କମ୍ପିଟିସନ୍, ଖାଲି ବହି ନେଇଗଲେ ଆପଣଙ୍କର ହେବନି। ତା ସାଙ୍ଗରେ ଆପଣ ବହୁତ ଜିନିଷ ରହୁଛି ସ୍କୁଲରେ, ଆପଣ ତାକୁ ଏନଗେଜ୍ କରେଇ ପାରିବେ। ସେଇଥିରେ ବି ପିଲାମାନେ ବହୁତ ଅଧିକା ଜିନିଷ ଜାଣିପାରିବେ। ଲାଇକ୍ ଆପ୍ ଅଛି, ଆଜିକାଲି ଇ କ୍ଲାସେସ୍ ବି ସବୁ ହେଉଛି। ବୁକ୍ର ରିକ୍ୱାରମେଣ୍ଟ ମୋ ହିସାବରେ ଏଜ୍ ଏ ଅଭିଭାବକ ମୁଁ କହିବିନି ବେଶୀ ବହି ନେଇକି ଯିବ।
ଆଚ୍ଛା, ଯେତେବେଳେ ଫି ବଢ଼ି ଯାଉଛି ସେତେବେଳେ ଅଭିଭାବକ ଷ୍ଟ୍ରାଇକ୍ କରୁଛନ୍ତି, ଯେତେବେଳେ ପିଲାଙ୍କର ବସ୍ତାନି ବୋଝଟା ବଢ଼ୁଛି ଅଭିଭାବକ ଆକୁ ନେଇକରି କେବେ ରେସ୍ କରିଛନ୍ତି, ସଂଘ ହେଇକରି ଯାଇକରି କହିଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ଯଦି ଇମ୍ପ୍ଲିମେଣ୍ଟ ହେଇଛି ଡ୍ୟୁ ଟୁ ଅଭିଭାବକ। ଆପଣ 2008 ନା 2018ରେ NCPCRକୁ ଦିଆଯାଇଥିଲା। ଆମେ ନିଜେ ହିଁ ମାନେ ଅଭିଭାବକ ମହାସଂଘ ଯାଇକି ମିଟ୍ କରିକି ଗଭର୍ଣ୍ଣମେଣ୍ଟକୁ ଅର୍ଡ଼ର କରେଇଥିଲୁ।
ତାର ଇମ୍ପାକ୍ଟ।
କରେଇଲା ପରେ ଇନଷ୍ଟ୍ରକ୍ସନ୍ ହେଇଥିଲା ସବୁତକ କଲେକ୍ଟରଙ୍କୁ, ବଟ୍ ସେଟା ଇମ୍ପ୍ଲିମେଣ୍ଟ ହେଇନଥିଲା। ତାପରେ ପୁଣି ଯାଚିକା ଦାୟର କରାଯାଇଥିଲା ହାଇକୋର୍ଟରେ। ହାଇକୋର୍ଟରେ ହେଲା ପରେ ତାପରେ ତା ଅର୍ଡ଼ର କାଲି ହିଁ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଛନ୍ତି। ତ ଏଇଟା ହେଉଛି ମେନ୍, ଯାହା ବି ଇମ୍ପ୍ଲିମେଣ୍ଟ ହେଇଛି ଓନ୍ଲି ଡ୍ୟୁ ଟୁ ଦ ଅଭିଭାବକ।
ଆଚ୍ଛା, ପିଲାଙ୍କୁ ଯେତେବେଳେ ଆମେ ଚାପମୁକ୍ତ କଥା ଆଲୋଚନା କରୁଛେ ଡକ୍ଟର ଗୁରୁ, କେବଳ ଯେ ବସ୍ତାନିର ବୋଝଟା କମେଇଦେଲେ ହବ ନା ଆପଣଙ୍କୁ ଲାଗୁଛି ଯେ ଗୋଟେ ଯେଉଁ ଢାଞ୍ଚା ରହିଛି ପାଠ ପଢ଼େଇବା ଶୈଳୀରେ ତା ଦେହରେ ବି କିଛିଟା ପରିବର୍ତ୍ତନର ଆବଶ୍ୟକତା ରହିଛି, ସଂସ୍କାରର ଆବଶ୍ୟକତା ରହିଛି?
ତାର ସଂସ୍କାର ହେଇନାହିଁ ବୋଲି ତ ଏଇ ବୋଝ ବଢ଼ି ଚାଲିଛି। ଟୁ ବି ଭେରି ବ୍ଲଣ୍ଟ କଥା ହେଉଛି, ଯଦି ଆମେ ଯେଉଁଟା କହୁଛୁ ପ୍ରକୃତିର କୋଳକୁ ଆମେ ଏଯାଏଁ ଯାଇନୁ, ଯେଉଁ ନେଚର ମୋର କହିବା କଥା ବହି, these are all teaching aids, କିନ୍ତୁ teacher and nature are the best teaching aid for a child. ଗୋଟେ ପିଲାକୁ ଶିକ୍ଷା ଦେବା ପାଇଁ ଗୋଟେ ଶିକ୍ଷକ ଆଉ ପ୍ରକୃତି, ଏଇ ଦୁଇଟା ଠାରୁ ବଡ଼ି କେହି ଶିକ୍ଷା ଦେଇପାରିବେ ନାହିଁ। କିନ୍ତୁ ଯେତେ ବହି ଯେତେ ଖାତା ଆମେ ଅଧିକା ନେବା, ଆମେ ସେତେ କ୍ଲାସରୁମ୍ ଭିତରେ ସୀମିତ ରହିଯାଉଛେ। କେବଳ କ୍ଲାସରୁମ୍ ଭିତରେ ପିଲା ସଜନା ଶାଗ ଆଜିକାଲି ପଚାରିବେ, ହାର୍ଡଲି ଗୋଟେ ପିଲା କି ଦୁଇଟା ପିଲା କହିପାରିବେ ସଜନା ଶାଗ ଚିହ୍ନିଥିବେ। ବରକୋଳି ପତ୍ର କେତେ ଜଣଙ୍କୁ ଚିହ୍ନି ପାରିବେ? କେହି ନାହିଁ। ଆମେ ପ୍ରକୃତିରୁ ପୁରାପୁରି ପିଲାଙ୍କୁ ଦୂରେଇ ଦେଉଛୁ। ଖାଲି କ୍ଲାସରୁମ୍ କରିବା, ବହି ଖାତା ଲେଖ। ଆଉ କେତେଟା ପିଲା ପ୍ରପର ରାଇଟିଂ ହ୍ୟାବିଟ୍ସ ତାଙ୍କର ଅଛି ମୋତେ କହିଲେ? ମାନେ ମାର୍ଜିନ୍ ଛାଡ଼ିବେ, ଡେଟ୍ ପକେଇବେ, ଉପରେ ହେଡ଼ିଂ ଲେଖିବେ, କ୍ୟାପିଟାଲ ଲେଟରରେ ଲେଖିବେ, କେତେ ଜଣକୁ ଠିକ୍ ଆପଣ ଲେଖିବାକୁ ଯଦି ଏଇଠି 10ଟା ପିଲାଙ୍କୁ ଡାକିକି ଏଇଠି ଆପଣ ଯଦି ଟିଭି ପ୍ରୋଗ୍ରାମରେ ଆପଣ ଦେଖେଇବେ, 10ଟା ପିଲା ହେଲେ ଗୋଟିଏ ପିଲା ବି ମୁଁ କହୁଛି କରେକ୍ଟ ରାଇଟିଂ ହ୍ୟାବିଟ୍ସ ଦେଖେଇ ପାରିବନି।
ଆଚ୍ଛା, ଗୁଣାତ୍ମକ ଶିକ୍ଷା କଥା ଯେତେବେଳେ ଆଲୋଚନା କରୁଛେ, ଶିକ୍ଷକମାନଙ୍କୁ ବି ଚାପମୁକ୍ତ ହେବା ଦରକାର। ଆପଣ ଯେଉଁ କଥା କହୁଛନ୍ତି, ଆପଣ ନେଚରକୁ ଯିବେ କେମିତି ଯଦି କ୍ଲାସରୁମ୍ ଭିତରେ ଆପଣଙ୍କର କୋର୍ସେସ୍ ଅଫ୍ ଷ୍ଟଡି କରିକୁଲମଟା ବହୁତ ଅଧିକ ରହିଗଲା, ତା ସହିତ କୋ କରିକୁଲାର ଆକ୍ଟିଭିଟିଜ୍ର ଇନଚାର୍ଜ ବି କରିଦିଆଗଲା, ଏସବୁ ଜିନିଷ ବି ଆସୁଛି।
କ'ଣ କ୍ଲାସରୁମ୍ରୁ ବାହାରକୁ ଗଲେ ପାଠ ପଢ଼େଇ ହେବନି? ହବ, ଖୁସିରେ ପଢ଼େଇ ହେବ, କାହିଁ ପଢ଼େଇ ହେବନି? ଯେତେବେଳେ ଟିଚର ଟ୍ରେନିଂ ପ୍ରୋଗ୍ରାମ ହୁଏ, ଅନେକ ସମୟରେ ଟିଚର୍ସ ମାନଙ୍କୁ ଟିଚର ଟ୍ରେନିଂ ପ୍ରୋଗ୍ରାମ କରୁଛି କି ରିସର୍ଚ୍ଚ ମାନଙ୍କୁ ତିଆରି କରାଯାଏ, ସେତେବେଳେ ସେମାନଙ୍କୁ ଛଡ଼ାଯାଏ, ତମେ you devise your own methods, counting, mathematics. ମୁଁ ଛୋଟ କ୍ଲାସ୍ କଥା କହୁଛି, ବଡ଼ କ୍ଲାସ୍ କଥା କହୁନି। ଛୋଟ କ୍ଲାସ୍ ଲେସ୍ ଦେନ୍ 6 ଏଇମାନଙ୍କ କଥା କହୁଛି। ଆକ୍ଚୁଆଲି ବୋଝଟା ସେମାନଙ୍କ ଉପରେ ବେଶୀ ହେଉଛି ବୋଲି ଆମେ ଆଲୋଚନା କରୁଛୁ ଆକ୍ଚୁଆଲି ଟେଣ୍ଡର ଏଜ୍ରେ। ତେଣୁ ବାହାରକୁ ଗଲେ ମଧ୍ୟ ଆମେ ମ୍ୟାଥ୍ ଏରିଥମେଟିକ୍ ଶିଖେଇ ପାରିବା, ଆଲଜେବ୍ରା ହୁଏତ ଶିଖେଇ ନପାରିବୁ, ଏରିଥମେଟିକ୍ ଶିଖେଇ ପାରିବା, ଜିଓମେଟ୍ରି ଶିଖେଇ ପାରିବା, ସେପ୍ ଦେଇପାରିବା, କଲର୍ ଦେଇପାରିବା। ସାଇନ୍ସର ଇନଫ୍ୟାକ୍ଟ ବହି କ୍ଲାସ୍କୁ ନେବା ଦ୍ୱାରା ସାଇନ୍ସର ପ୍ରପର ଟିଚିଂ ପ୍ରୋସିଡ଼ିଓର ଆମେ ଫଲୋ କରୁନାହିଁ। ମୁଁ ନିଜେ ଦେଖିଛି ଟିଚର ବହି ଧରିକିରି, ଏମିତି ବହି ଧରିକିରି ସାଇନ୍ସ ପଢ଼ଉଛି। ଏଇ ପ୍ରକାର ଭାବେ ତ ସାଇନ୍ସ ପଢ଼ାଯାଇ ପାରିବନି ପିଲାଙ୍କୁ। ବହି ଦରକାର କେବଳ ସାହିତ୍ୟ, ଲିଟରେଚର, ଲାଙ୍ଗୁଏଜ ପଢ଼ିବା ପାଇଁ ଟିକେ ବହି ଟିକେ ଦରକାର, ଭୋକାବୁଲାରୀ ଏସବୁ ଜିନିଷ ଗୁଡ଼ାକ ଦରକାର। ଅନ୍ୟ ସବୁ ଜିନିଷ ପାଇଁ ଆମେ we are not necessarily limited to the classroom.
ଠିକ୍ ଅଛି, ଆମର ମାନେ ଶିକ୍ଷାଦାନର ପରିଧିଟା ବହୁତ ବଡ଼, କିନ୍ତୁ ଆମେ ତାକୁ କେବଳ କ୍ଲାସରୁମ୍ ଭିତରେ କରିଦେଉଛେ ଏବଂ ପିଲା ବହୁତ ମାତ୍ରାରେ ସଫର କରୁଛନ୍ତି, ଯେହେତୁ କୋର୍ସ ଆସୁଛି ତା ଭିତରେ ବସ୍ତାନି ବୋଝ, ତାକୁ ନେଇକରି ଯେଉଁ ସରକାର ସଂସ୍କାର କରିଛନ୍ତି ତା ଉପରେ ଆଲୋଚନା ହେଉଛି। ଲିଲି ମ୍ୟାଡ଼ାମ୍, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଯେଉଁ ସ୍କ୍ୱାଡ୍ ଗଠନ କରାହେଇଛି, ଯେଉଁଭଳି ଭାବରେ ଯାଞ୍ଚ କରାଯିବ ବୋଲି କୁହାଯାଉଛି, ଲାଗୁଛି ତା ଦ୍ୱାରା ସ୍କୁଲ କର୍ତ୍ତୃପକ୍ଷ ସଜାଗ ରହିବେ, ଅନ୍ତତଃ ଏତିକି ଜିନିଷ ଭାବିବେ ଯେ ଯେଉଁଟା ନିୟମରେ ରହିଛି ସେଇ ଜିନିଷଟା ଆମେ ଇମ୍ପ୍ଲିମେଣ୍ଟ କରିବା ଏବଂ ଜିନିଷଟାକୁ ଚାଲୁ କରିବା। ଆଶାବାଦୀ ଆପଣ?
ନିଶ୍ଚୟ, ଆମେ ଏବେ ଆଶାବାଦୀ ଅଛୁ। ବଟ୍ ହଁ, ମୁଁ ଏଇଟା ବି କହିବି ଯେ ସେଇଟା ମୁଁ ଫାଷ୍ଟରୁ କହିଥିଲି, ଏବେ ବି ସେଇଟା ଏଗେନ୍ ରିପିଟ୍ କରିବି ଯେ ସେଇଟା କେତେ ଦୂର ହେଇପାରିବ, ଖାଲି ପେନ୍ ଆଣ୍ଡ ପେପରରେ ରହିଯିବନି ତ।
ସେ ଏବେ ବି ଆମେ ଅଭିଭାବକମାନେ, ଅଭିଭାବକ ମହାସଂଘ, ଆମେ ଏବେ ବି ଡାଉଟ୍ରେ ବି ଅଛୁ ଷ୍ଟିଲ୍। ହଁ, ବଟ୍ ଆଶାବାଦୀ ଯେ ଏଇଟା ହେଇପାରିବ। ତା ପାଇଁ ଆମେ ମାନେ ଇଏ ବି କରୁଛୁ, ପ୍ରେସ୍ କନଫରେନ୍ସ ବୋଧେ ଆମେ ରାଜ୍ୟବ୍ୟାପୀ ଆମେ ଅଭିଭାବକ ମହାସଂଘ ତରଫରୁ ବହୁତ କରେଇଛୁ ଯେ ଏଥିରୁ ଏୱାର ତା ପ୍ୟାରେଣ୍ଟସ୍ ଯେ ଏଇଟା ଏଇଥିପାଇଁ ହେଉଛି, ବୋଝ ତା କେମିତି କ'ଣ କରାଯିବ, କ'ଣ କେତେ ଅଛି ଆକ୍ଚୁଆଲି ତାର ମାପଦଣ୍ଡ, ସେ ସବୁ ଏୱାର କରିବା ପାଇଁ ଆମେ ଅଭିଭାବକ ମହାସଂଘରୁ ଆମେ ବହୁତ ସାରା ପ୍ରେସ୍ କନଫରେନ୍ସ କରିକି ଏୱାର ବି କରେଇଛୁ।
ଆଚ୍ଛା, ଆଜ୍ ଏ ପ୍ୟାରେଣ୍ଟ ଶିକ୍ଷକଙ୍କର ବା ଆପଣ ସ୍କୁଲ କର୍ତ୍ତୃପକ୍ଷଙ୍କର କେମିତି ସହଯୋଗ ଆପଣମାନଙ୍କୁ ମିଳେ ଯେତେବେଳେ ଆପଣ ଗୋଟେ ପ୍ରଶ୍ନ ଉତ୍ଥାପନ କରନ୍ତି? ମାନେ ଇନ୍ ଜେନେରାଲ ମୁଁ ପଚାରୁଛି, ସେଟା କେଉଁ ସ୍ପେସିଫିକ୍ ସ୍କୁଲ ପାଇଁ ମୁଁ ପଚାରୁନି। କେମିତି ସେମାନଙ୍କର ସହଯୋଗଟା ଆସେ? କେବଳ ସରକାରୀ ନିୟମକୁ ସେମାନେ ଖାତିର କରନ୍ତି ନା ଆପଣ ଯେଉଁ କଥା କୁହନ୍ତି ବି ତାକୁ ବି ଇକ୍ୱାଲି ରେସ୍ପେକ୍ଟ ଦିଆଯାଏ ଏବଂ ଛୁଆଙ୍କର ଯେଉଁ ପ୍ରପର ପ୍ରୋବ୍ଲେମ୍ ଗୁଡ଼ା ରହୁଛି ତାକୁ ବୁଝିବା ପାଇଁ ଚେଷ୍ଟା କରାଯାଏ?
ସେଇଟା ମ୍ୟାଡ଼ାମ୍ ହେଉନି ବୋଲି ତ ଆଜି ଏଇ ପ୍ରୋବ୍ଲେମ୍ ସବୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଯଦି ପିଲା ଯେ ଟିଚର, କ୍ଲାସ୍ ଟିଚର ଯଦି ପିଲାର ସାଇକୋଲୋଜିକି ବୁଝିପାରୁଥାନ୍ତା, ତାହେଲେ ସବୁ ମୋତେ ଲାଗୁଛି ଯେଉଁ ପ୍ୟାରେଣ୍ଟସ୍ ଆଉ ମ୍ୟାନେଜମେଣ୍ଟ ଭିତରେ ଏତେ ସାରା ଯେଉଁ ଚାଲିଛି ଏଜୁକେସନ୍ ଆଣ୍ଡ ଅଲ୍, ସେସବୁ ଜିନିଷ ଆଉ ନଥାନ୍ତା।
ଡକ୍ଟର, ଗୋଟେ ଅସୁବିଧା କୋଉଠି ରୁହେ? ଏଇଠି ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହିଯାଉଛି କି ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ଟିଚର୍ସ ଅଛନ୍ତି, ତାଙ୍କ ଭିତରେ?
I think that is very evident. ଏଇଟା ଏ ଭିତରେ ପ୍ରଶ୍ନବାଚୀ ନାହିଁ। ସବୁବେଳେ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ଗଠନ କରିବା ଯେତେବେଳେ ଆରମ୍ଭ ହେଲା, ଉଦ୍ଦେଶ୍ୟ ଥିଲା ତାଙ୍କ ଭିତରେ କୌଣସି ଗ୍ୟାପ୍ ରହିବନି, ସେମାନେ ଗୋଟେ ଫୋରମ୍ରେ ରହିକି ଡିସ୍କସନ୍ କରିବେ for the better being of the child। ସେଇଟା ସ୍ୱାଭାବିକ। କିନ୍ତୁ ସେ ଗ୍ୟାପ୍ଟା ଟିକେ ଆବ୍ରିଜ୍ ହେଇପାରୁନି। ସେମାନଙ୍କର ମାନେ ସେଇଟା ଜଏଣ୍ଟ ଫୋରମ୍ ବା ନ ହେଇକିରି ଗୋଟେ ଟକ୍କର ଟାଇପ୍ର ବେଳେବେଳେ ହେଇଯାଏ, not always, ବେଳେବେଳେ ହେଇଯାଏ, ବେଳେବେଳେ ହେଇଯାଏ। ମାନେ ସେମାନେ ଭାବନ୍ତି ଆମେ ଯାହା କରୁଛୁ ଠିକ୍ କରୁଛୁ, ପ୍ୟାରେଣ୍ଟସ୍ ଭାବନ୍ତି ନାଇଁ, ଆପଣମାନେ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। କାରଣ ଟିଚରମାନଙ୍କ ଦ୍ୱାରା ବି ଭୁଲ ଭଟକା ହୁଏ, ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ବହୁତ ସିରିୟସଲି ଧରନ୍ତି, ଆଉ ପ୍ୟାରେଣ୍ଟସ୍ ମାନଙ୍କ ଦ୍ୱାରା ବି ଭୁଲ ଭଟକା ହୁଏ, ଯେଉଁଟାକି ଟିଚର ମାନେ ସୁଯୋଗ ଖୋଜନ୍ତି, ଏଇ ତମେ ବି ତ ଭୁଲ କଲ, ଆମେ ବି ତ, ଏଇ ଟାଇପ୍ର।
ମୁଁ ଟିକେ ଅବଜେକ୍ଟ କରିବି ଏଇଠି। ମାନେ ଆମେ ପ୍ରାକ୍ଟିକାଲି ବି ଦେଖିଛୁ ସେ ମାନେ ଆକ୍ଚୁଆଲି ବି ଯଦି ପ୍ୟାରେଣ୍ଟ ଜଣେ ଟିଚର କରିଛି କିଛି ବି ମିଷ୍ଟେକ୍, ସପୋଜ ଜଣେ ପ୍ୟାରେଣ୍ଟ ଯାଇ କହୁଛି, ତ ଏ ଟିଚର ସିଏ ବି ଜାଣିବା ଦରକାର ଯେ ହଁ, that is ରଙ୍ଗ, ଆକ୍ସେପ୍ଟ କରିଦେବା କଥା, ହଁ ମ୍ୟାମ୍, ଠିକ୍ ଅଛି, ରଙ୍ଗ ଅଛି, ନେକ୍ସଟ ଟାଇମ୍ ଏଇଟା ଆଉ ଆମେ କଣ୍ଟିନ୍ୟୁ କରିବୁନି ଆଣ୍ଡ ଅଲ୍। ଆମେ ଯେଉଁଟା କରୁଛୁ ତାଙ୍କୁ ଫଲୋ କରୁଛୁ, ବଟ୍ ସେମାନେ ବି ତ ଆମକୁ ଟିକେ ଫଲୋ କରିବା ଦରକାର ନା।
ଡକ୍ଟର ଗୁରୁ, ଏଇଠି ଗୋଟେ ସ୍କୁଲ କର୍ତ୍ତୃପକ୍ଷଙ୍କର ବଡ଼ ଭୂମିକା ଆସୁଛି। ଟିଚରଙ୍କୁ ବାଦ ଦେଲେ ବି ପ୍ୟାରେଣ୍ଟସ୍ଙ୍କ ପ୍ରତି ଆଉ ଟିକେ ସମ୍ବେଦନଶୀଳତା ରହିବା ଦରକାର।
ହଁ, ସେଇଟା ଠିକ୍। କିନ୍ତୁ ଏଇ ପ୍ରସଙ୍ଗରେ ମୁଁ ଗୋଟେ କଥା କହିବି ଯେ ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଏଥିରେ ବହୁତ ଡିଫରେନ୍ସ ରହୁଛି। ଆମେ ଏଇ ଯେଉଁ ଡିସ୍କସନ୍ କରୁଛୁ, ସବୁଥିରେ madam represents private schools. Government ସ୍କୁଲର ଯେଉଁ ବ୍ୟବସ୍ଥା, ଯେଉଁ ପିଲାଙ୍କର ଯେଉଁ ଇଏ, ପ୍ୟାରେଣ୍ଟସ୍ଙ୍କର ଯେଉଁ ଇଏ, ପିଲା ପ୍ୟାରେଣ୍ଟସ୍ ଏତେ ଆୱେୟାର ନୁହନ୍ତି, ପ୍ୟାରେଣ୍ଟସ୍ ଏତେ ସ୍କୁଲକୁ ଯାଆନ୍ତିନି, କମ୍ୟୁନିକେସନ୍ ତାଙ୍କର ନାହିଁ, ତା ଭିତରେ ବହୁତ ଗ୍ୟାପ୍ ରହୁଛି। ତେଣୁ ପ୍ରାଇଭେଟ୍ ସ୍କୁଲରେ ପ୍ୟାରେଣ୍ଟସ୍ ରୋଲ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ୟାରେଣ୍ଟାଲ ରୋଲ୍ ଭିତରେ ଡିଫରେନ୍ସ ରହୁଛି। ତେଣୁ ସେଇଟା ଆଉ ଟିକେ
ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ତ ଆପଣଙ୍କର ପ୍ୟାରେଣ୍ଟସ୍
ହେଇଛି, କିନ୍ତୁ ପ୍ୟାରେଣ୍ଟସ୍ ଯାଆନ୍ତିନି ବେଶୀ, ମାନେ ହାର୍ଡଲି 5, 10, 20 ଏମିତି ମ୍ୟାକ୍ସିମମ୍ ଯାଆନ୍ତି। ଏଇଟା ହେଉଛି କଥା। ଏବେ ହୁଏତ ଆସ୍ତେ ଆସ୍ତେ ବଢ଼ିବଣି, କାରଣ ରାଇଟ୍ ନାଉ ମୁଁ ତ ଏତେ କଣ୍ଟାକ୍ଟରେ ନାହିଁ।
ନାଇଁ, ଯଦି ପ୍ୟାରେଣ୍ଟସ୍ ଏତେ ପଇସା ଦଉଛନ୍ତି ଗୋଟେ ସ୍କୁଲରେ ଯାଇକରି ତାଙ୍କ ପିଲାଙ୍କ ପାଇଁ ଫିସ୍ ବାବଦକୁ, ମାନେ କମ୍ପେୟାର ଯଦି ଆମେ କରିବା ଗଭର୍ଣ୍ଣମେଣ୍ଟ ସ୍କୁଲ ଅପେକ୍ଷା, ତାଙ୍କର ବି କିଛିଟା ପ୍ରଶ୍ନ ରହୁଥିବ, ତାଙ୍କର ବି ସମସ୍ୟା ରହୁଥିବ, ତାର ବି ନିହାତି ତ୍ୱରିତ ସମାଧାନ ହେବା ଦରକାର, ଦାୟିତ୍ୱ ନେବା ଦରକାର।
Accountability ରହୁଛି।
ସେଇ ଜିନିଷଟା କୋଉଠି ନା କୋଉଠି ପଛରେ ରହିଯାଉଛୁ ଆମେ। ଡକ୍ଟର ଗୁରୁ।
ସେଇଟା ତ ମୁଁ କହିଲି ବେଳେବେଳେ ଯେ ଟିକେ ଫାଙ୍କ ରହିଯାଉଛି ବୋଲିକି।
ଆଚ୍ଛା ଲିଲି, ଜାଣିବା ପାଇଁ ଚାହିଁବି ଯେ ସିଲାବସରେ କିଛିଟା ପରିବର୍ତ୍ତନ ହେବ, ଏଇ ଜିନିଷ ଆପଣ ଚାହୁଁଛନ୍ତି?
ବେଳେ ବେଳେ ରହିଯାଉଛି।
ଖାଲି ବସ୍ତାନିଟା କମେଇ ଦେଲେ ଆପଣଙ୍କର ସଲ୍ୟୁସନ ହେଇଯିବ ପିଲାଙ୍କର ନା କିଛି ଦରକାର?
ଦେଖନ୍ତୁ, ଯଦି ପ୍ରାଇଭେଟ CBSE, NCERT book ଆଉ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ CTR, I think, ହଁ, BSE, ସେ ସବୁ ତକ ଇମ୍ପ୍ଲିମେଣ୍ଟ ହଉ, ସୋ that କି ପିଲାଙ୍କର ସେଇ ବୋଝଟା କମିବ। ଆଉ ପ୍ରାଇଭେଟ୍ ସ୍କୁଲରେ ଯେଉଁ ମାନେ ଆଇନ ବହିର୍ଭୂତ ବୁକ୍ ସବୁ ବିକ୍ରି ଚାଲିଛି, ସେ ସବୁ ବି କମିବା ଦରକାର, ଯେ ନିଜ ନିଜ ପବ୍ଲିକେସନର ବୁକ୍ ଯେଉଁଟାକି ଆବଶ୍ୟକତା ନାହିଁ।
ରୋକ ଲଗେଇ ଦେଇପାରିବା? ମୋର ବି କିଛିଟା ଅନୁଭୂତି ମନେ ଅଛି ଏମିତି, ମାନେ ବହୁତ ବର୍ଷ ପୂର୍ବରୁ ବି ବିକ୍ରି ହେଉଥିଲା, ଏବେ ବି ବିକ୍ରି ହେଉଛି, ବାରମ୍ବାର ମନା କରାଯାଉଛି, କୋଉଠି ଅସୁବିଧାରେ ରହିଯାଉଛି।
କ'ଣ ବିକ୍ରି ହେଉଛି?
ଆଉ ବହି ଖାତା, ମାନେ ପିଲାଙ୍କୁ ପ୍ରେସର କରାହଉଛି ଯେ ତମେ ନେଇଯାଅ, ସ୍କୁଲରୁ ହିଁ ନିଅ। ଆଜ୍ଞା।
ସେଇଟା ନିଆ ହେଉଛି କାହିଁକିନା ସବୁ ପିଲା ପାଇଁକା ଆଭେଲେବଲ୍ ନୁହେଁ।
ନା, ୟା ଉପରେ ରୋକ ଲାଗିବା ଦରକାର। ଖାତାଟିଏ କାହିଁକି ପର୍ଟିକୁଲାରଲି ସେଇ ସ୍କୁଲରେ ଗୋଟେ ପିଲା କିଣିବ?
ପେନ୍ ପେନସିଲ୍ କ'ଣ ପାଇଁ କିଣିବ? ଆପଣ ଜାଣିଛନ୍ତି, ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କର ଯେତେବେଳେ ଆପଣ ଆଡ଼ମିସନ୍ କରିବାକୁ ଯିବେ, ଆପଣଙ୍କୁ ବୁକ୍, ଖାତା, pen, pencil, eraser, cutter, everything available. ଗୋଟେ କିଟ୍ ମିଳିବ ଆପଣଙ୍କୁ। ସେଇଟା ସବୁ ବନ୍ଦ ହେବା ଦରକାର। ଆମେ ଖାତା ବାହାରେ କିଣିପାରିବୁ ମ୍ୟାଡ଼ାମ୍, ଆମେ କ'ଣ ପାଇଁ ସେଠି କିଣିବୁ?
କିନ୍ତୁ ହଁ, ଏଇଟା ଠିକ୍ ଆପଣ ଯୋଉଟା କିନ୍ତୁ ଏଇଟା ଠିକ୍।
ଆମେ ଗୋଟେ ଯୋଉଟା ଯୋଉଟା 100 ରୁପିଜ୍ରେ ମିଳିବା କଥା, ଆମେ ସେଠି କିଣୁଛୁ 700, 500, 600, 1000 ଦେଇକି ବି ଆମେ ଗୋଟେ ଗୋଟେ ବୁକ୍ କିଣୁଛୁ। ଆପଣ ଭାବନ୍ତୁ, ଗୋଟେ ଛୋଟ ପିଲାର ବୁକ୍ ଆପଣ କେତେ ଦେଇକି କିଣିବେ? ଆମେ କିଣୁଛୁ 300, 3500, 4000, 5000। କ୍ଲାସ୍ 2ର ପିଲା ଗୋଟେ 5000 ଦେଇକି ବୁକ୍ କିଣିବ। ତ ଏଇଟା ଏତେ ଟଙ୍କାର ବୁକ୍ ଗୋଟେ ପ୍ୟାରେଣ୍ଟସ୍ ଉପରେ ବି ତ ହେଉଛି ନା, ବର୍ଡନ ବି ହେଉଛି ନା।
ଡକ୍ଟର ଗୁରୁ, ଆଗରୁ ଯଦି ଏଇ ଟ୍ରେଣ୍ଡଟା ବନ୍ଦ ହେଇଥାନ୍ତା, ତାହେଲେ ଏଇଭଳିଆ ସିଚୁଏସନ 5000ରେ ଯାଇକରି ନ ପହଞ୍ଚିଥାନ୍ତା।
ଆଗରୁ ବନ୍ଦ ଗୋଟେ କଥା ହେଉଛି ବା ସେ ପା କହିଥାନ୍ତି ଯେ ସବୁ ପ୍ୟାରେଣ୍ଟସ୍ ଏତେ ଆୱେୟାର ହେଇକି ସବୁ ଜାଗାରେ ସବୁ ବହି ମିଳେନି। ତେଣୁ ଖୋଜି ଲୋଡ଼ିକି ସବୁ ବହି ଆଣିବା, ପିଲାକୁ ଦବା, ସବୁ ଜିନିଷ ଇକ୍ୱିପ୍ କରିକି ଦବା। ଆଉ ତାପରେ ମାନେ ଯେତେବେଳେ ପ୍ୟାରେଣ୍ଟସ୍ ଉପରେ ଛାଡ଼ି ଦିଆ ହୁଏ, ଆଜି ନୁହେଁ, ଆଉ ଏଇ ମାସଟା ଯାଉ, ଆର ମାସରେ କିଣିଦେବା, ଏଇଟା ଚଳି ଦେଇଥା, ଆର ମାସ ବେଳେ ବେଳେ ଯୋଉମାନେ ଟିକେ
ମ୍ୟାଡ଼ାମ୍, ଷ୍ଟାଣ୍ଡାର୍ଡ 1ରୁ NCERT book ଯଦି ଫଲୋ ହେଇଯାଆନ୍ତା, ମୋତେ ଲାଗୁଛି ଏଇଟା ସଲ୍ୟୁସନ୍ ହେଇଯାଆନ୍ତା, because NCERT book ତ ଆପଣ available.
Only for private schools, ma'am, only for private schools.
Steel ପୁଣି ଆମେ ଯଦି ଯିବା, ବହିଟା ହୁଏତ ନ ମିଳୁଥାଇପାରେ, ଏକ୍ସକ୍ଲୁସିଭଲି ଆପଣ ସ୍କୁଲରୁ କିଣିବେ, କିନ୍ତୁ ଖାତାଟିଏ ହେଲା, ପେନ୍ଟିଏ ହେଲା, ଇରେଜରଟିଏ ହେଲା, କାହିଁକି ମୁଁ ସେଇ ସ୍କୁଲରୁ କିଣିବି?
ଖାତାଟା ହଁ, ସେଟା ବାଇଣ୍ଡିଂ କରିବା ଉଚିତ ନୁହେଁ,
କଲର କ୍ରାୟନ୍ସ କିଣିବି।
ଆଜ୍ଞା, ଏଇଟା କାହାର ଦାୟିତ୍ୱ ରହୁଛି ବୋଲି ଆପଣ କହିବେ?
ବାଇଣ୍ଡିଂ କରିବା ଉଚିତ ନୁହେଁ। ଏପରିକି ବ୍ରାଉନ ପେପର ବି ସେମାନେ ନିଅନ୍ତି କଭର କରିବା ପାଇଁକା।
ଏକ୍ଜାକ୍ଟଲି, ସବୁତକ ସେମାନେ ହିଁ ଦିଅନ୍ତି।
ଡକ୍ଟର ଗୁରୁ, ଏଇଟା କାହାର ଦାୟିତ୍ୱ ରହୁଛି ଆ ଉପରେ ନଜର ରଖିବା?
ସ୍କୁଲର ଅବଭିୟସଲି ସ୍କୁଲ ଆଉ ପ୍ୟାରେଣ୍ଟସ୍ ତାଙ୍କର କୋଅର୍ଡିନେସନ ଭିତରେ ଏଇଟା ଫାଇନାଲ କରିବା କଥା ଉଚିତ।
ସ୍କୁଲ କର୍ତ୍ତୃପକ୍ଷ।
ଆଉ ଯଦି ବି ସ୍କୁଲ ବିକୁଛି, that should not be profit oriented.
ଆଜ୍ଞା।
ଯଦି if possible subsidized କରିବା କଥା।
That is profit oriented only because ଆପଣ ଏତେ ହ୍ୟୁଜ୍ ଆମାଉଣ୍ଟ ଦେଇ କିଣୁଛୁ, that is, I think, profit oriented.
ନାଇଁ, ସବସିଡାଇଜ କରିବା କଥା ମୋ ମତରେ,
ଆଉ ସେଇଟା ବି ମୋତେ ଲାଗୁଛି CBSE ନଜରରେ ବି ଥିବ।
କାରଣ because
ଆମେ ବି ବହୁତ ଟାଇମ୍ରେ ତାଙ୍କୁ ମାନେ ତାଙ୍କ ନଜରରେ ଆଣିଛୁ ବି, ଭର୍ବାଲି ହଉ ୟା ଫିର୍ ରିଟେନ୍ରେ ହଉ, ଆମେ ତାଙ୍କ ନଜରରେ ଆଣିଛୁ ବି। କାହିଁକିନା ଆମକୁ ଆକ୍ଚୁଆଲି ପ୍ୟାରେଣ୍ଟସ୍ ଉପରେ ବହୁତ ବର୍ଡ଼ନ୍ ହେଇଯାଉଛି। ଏତେ ଆମାଉଣ୍ଟ ଦେଇକି ବୁକ୍ ଆମେ କାହିଁକି କିଣିବୁ, ଯେଉଁଟାକି ଆମକୁ କମ୍ ଟଙ୍କାରେ ବାହାରେ ମିଳିଯାଉଛି ଆମକୁ? ଆମେ ଗୋଟେ ଆଣିବୁ ୟୁନିଫର୍ମ। ଭାବନ୍ତୁ, ଗୋଟେ ଛୋଟ ପିଲାର ଆପଣ ୟୁନିଫର୍ମ କେତେ ଟଙ୍କାରେ ଆଣିବେ ସେଠି? ବଟ୍ ଆପଣ ପ୍ରାଇଭେଟ୍ ସ୍କୁଲ ଯାଆନ୍ତୁ, ସେଠି ଆପଣ ଅତି କମ୍ରେ 3500 ଦେବେ uniform, that too quality is very poor.
ଏଇଟା ବହୁତ ଅଧିକ ଆମାଉଣ୍ଟ, ନିହାତି ନିହାତି 5 ଗୁଣା 6 ଗୁଣା ଅଧିକ ପଇସା ଦେବା ପାଇଁ ପଡୁଛି, ଯୋଉଟା ଗୋଟେ ଚିନ୍ତାର କାରଣ। ଏବଂ ବର୍ତ୍ତମାନ ବି କର୍ତ୍ତୃପକ୍ଷଙ୍କର ଗୋଟେ ବଡ଼ ଦାୟିତ୍ୱ ଆସୁଛି ଆକୁ ନେଇକରି ଆଉ ଥରେ ଚିନ୍ତା କରିକିରି କେମିତି ଏଇଟା ବନ୍ଦ ହେଇପାରିବ ତା ଦେଇ ପ୍ରୟାସ କରିବା ପାଇଁ। ଲିଲି ମ୍ୟାଡ଼ାମ, ଏଇଠି ଆପଣ ଆଶାବାଦୀ ଅଛନ୍ତି? ଏ ଯୋଉ ପ୍ରକ୍ରିୟାଟା ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି, ସ୍ୱାଗତଯୋଗ୍ୟ, ଠିକ ଅଛି, କିନ୍ତୁ ଏଇ ଜିନିଷଟା ଚାଲିବ ତ? କାରଣ ଏଇ ଜିନିଷଟା ଚାଲିବା ନିହାତି ଦରକାର।
ସେଇଟା ମ୍ୟାଡ଼ାମ୍ ମୁଁ କହିଥିଲି ଟୁ ଟାଇମ୍ସ, ଏବେ ଏଗେନ୍ ରିପିଟ୍ କରିବି, ଷ୍ଟିଲ୍ ଏବେ ଡାଉଟ୍ ଯେ ଚାଲିଛି ଯେଉଁଟା ଚାଲୁ, ଓନ୍ଲି ପେନ୍ ଆଣ୍ଡ ପେପର୍ ରହି ନଯାଉ। ଯଦି ଚାଲିବ ତାହେଲେ ଭାବୁଛି ବହୁତ ସାରା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ପ୍ୟାରେଣ୍ଟସ୍ ମାନଙ୍କର, ଷ୍ଟୁଡେଣ୍ଟ ମାନଙ୍କର, ସମସ୍ତଙ୍କର।
ପ୍ରୋବ୍ଲେମର ସଲ୍ୟୁସନ ସେତେବେଳେ ଗୋଟେ ଆମେ ୱାନ୍ ଟାଇମ୍ ବାହାର କରିବା ଯେତେବେଳେ ଯଦି ଦଣ୍ଡବିଧାନ ବି ହୁଏ। ଡକ୍ଟର ଗୁରୁ, ଏଇଠି ଆପଣ ହୃଦବୋଧ କରୁଛନ୍ତି ଯେ ଯେଉଁମାନେ ଗାଇଡଲାଇନ ପାଳନ ନ କରୁଛନ୍ତି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେହେତୁ ସେମାନେ ଏତେ ହେଭି ଆମାଉଣ୍ଟର ଟଙ୍କା ନେଉଛନ୍ତି ମାନେ ପ୍ରାଇଭେଟ ସ୍କୁଲ ଗୁଡ଼ିକରେ?
କଥା ହେଉଛି ଯଦି କିଛି ଗୋଟେ ଆମେ ନିୟମ କଲେ, violation must have a penalty. ଯାହା ବି କାହାର ଯୋଉ ଏଜୁକେସନ ଫିଲ୍ଡରେ ହଉ, ଟ୍ରାନ୍ସପୋର୍ଟ ଫିଲ୍ଡରେ ହଉ, ଯେକୌଣସି ଫିଲ୍ଡରେ ହଉ, ଯଦି ଗୋଟେ ନିୟମ କରାଗଲା, ତାକୁ ଯିଏ ଭାୟୋଲେଟ୍ କଲା, ଯଦି ଦଣ୍ଡ ନଦେଲା, that is no meaning. ସେଇ ରୁଲ୍ର କିଛି ମାନେ ନାହିଁ।
ଆଉ ପନିଶମେଣ୍ଟଟା ବି
ଆଜ୍ଞା।
ଏଇଟା ହେଉଛି
ଏକ୍ଜାମ୍ପଲାରୀ ହେବା ଦରକାର, ସୋ that କି ଆଉ ଅନ୍ୟମାନେ ତାକୁ କଣ୍ଟିନ୍ୟୁ କରିବେନି।
ଏଇ ପଏଣ୍ଟରେ ମୁଁ ଆଉ ଗୋଟେ କଥା, ଆପଣ ପ୍ରଥମେ ଗୋଟେ ପଚାରିଥିଲେ, I wanted to speak something. ଆପଣ ଯେଉଁ କହୁଥିଲେ କମ୍ପିଟିସନ୍, ପ୍ରତିଯୋଗିତା, ବହିର ବୋଝ ସହିତ, ମାନେ ବସ୍ତାନିର ବୋଝ ସହିତ ପ୍ରତିଯୋଗିତାମୂଳକ ଆଟିଚ୍ୟୁଡ଼ର କିଛି ସମ୍ପର୍କ ଅଛି କି? ବୋଝ ବଢ଼ିଗଲେ କ'ଣ ପ୍ରତିଯୋଗିତାରେ ପିଲାମାନେ ସଫଳ ହେଇଯିବେ? ସେ ବିଷୟରେ ମୁଁ ତ କାହିଁ ଭାବୁନି କେହି ବି ହଁ ବୋଲି କହିବେ। ପ୍ରତିଯୋଗିତାଟା ଆରମ୍ଭ ହୁଏ ଟିକେ ହାୟର କ୍ଲାସ୍ରେ ବେଶିକିରି, ଛୋଟ କ୍ଲାସ୍ରୁ କିନ୍ତୁ ବାପା ମା ବହୁତ ବ୍ୟସ୍ତ ବିବ୍ରତ ହେଇଯାଆନ୍ତି ଯଦି 98 ରଖିଲା। 98 କାହିଁକି ରଖିଲା? ତାର ପାଞ୍ଚଟା ପିଲା 99, 100 ରଖିଲେ, ଏ କାହିଁ 98 ରଖିଲା? Being too ambitious is a penalty for the child. ବେଶୀ ଆମ୍ବିସିୟସ୍ ପ୍ୟାରେଣ୍ଟସ୍ ପିଲାକୁ ହଇରାଣ କରନ୍ତି ଆକ୍ଚୁଆଲି। ତେଣୁ ବସ୍ତାନିର ବୋଝ, ବହିର ବୋଝ, ମାନେ ସ୍କୁଲ କିଟ୍ର ବୋଝଟା ସବୁ ଆଦୌ ପ୍ରତିଯୋଗିତାମୂଳକ ଆଟିଚ୍ୟୁଡ୍ ପାଇଁ ହେଲ୍ପଫୁଲ୍ ନୁହେଁ। ଯେ ଯେଉଁ ଆଟିଚ୍ୟୁଡ୍ଟା ସେ ଡେଭଲପ୍ କରିବ in higher classes, that will be helpful, not this. ଗୋଟେ ଆମେ କିନ୍ତୁ ବହି ବସ୍ତାନି ବୋଝ ଚାଲିଛୁ, କିନ୍ତୁ ଲାଇବ୍ରେରୀରେ ପାଠ ପଢ଼ିବା, ରିଡ଼ିଂ ରୁମ୍ରେ ପାଠ ପଢ଼ିବା, ଏଇ ହ୍ୟାବିଟ୍ସ ଆମେ ବଢ଼େଇ ପାରୁନୁ କି କରିପାରୁନୁ।
ଲାଇବ୍ରେରୀ କନସେପ୍ଟଟା ମୋତେ ଲାଗୁଛି ସ୍କୁଲ ମାନଙ୍କରେ ଉଠିଗଲାଣି, ଯେଉଁଟାକି ଆମ ଟାଇମ୍ରେ I think ଥିଲା। ଆମ ଟାଇମ୍ ମାନେ ମିଡ଼ିୟମ୍ ଟାଇମ୍ ମୁଁ କହୁଛି, not the present time ନୁହଁ କି ବହୁତ ଓଲ୍ଡର ନାହିଁ, ମିଡ଼ିୟମ୍ ଟାଇମ୍ରେ ବି ଆମେ ଲାଇବ୍ରେରୀରେ ପଢ଼ୁଥିଲୁ। ସେଇ କନସେପ୍ଟଟା।
ଆଚ୍ଛା ଲିଲି ମ୍ୟାଡ଼ାମ୍, ଆପଣଙ୍କୁ ଅଭିଭାବକଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ଯେହେତୁ ପିଲାଙ୍କ ପାଇଁ ନିରନ୍ତର ସେମାନେ ଫାଇଟ୍ କରନ୍ତି, ଆଜି ନହେଲେ ଅନ୍ୟ କେଉଁ ଗୋଟେ ସବଜେକ୍ଟ ଆସିବ, ତାପରେ ଆଉ କେଉଁ ସଂସ୍କାରମୂଳକ ଜିନିଷ ଆସିବ, କ'ଣ ଆପଣଙ୍କର ବାର୍ତ୍ତାଟା ରହିବ?
ମୋର ଏହା ରହିବ ଯେ ପିଲାକୁ ଏକ ତ ଯେଉଁଟା କହିଲେ ସମସ୍ତେ ପ୍ରେସର କିଏ କରୁଛନ୍ତି ଯଦି, ଦୟାକରି ପ୍ରେସର କରନ୍ତୁନି, ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଯେଉଁଟା ଏଜ୍ ପର୍ ଦ ଗାଇଡ଼ଲାଇନ୍ ରହିଛି ତାକୁ ଫଲୋ କରନ୍ତୁ, NCERT book follow କରନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରେସକ୍ରାଇବ୍ ବୁକ୍ ରହିଛି ତାକୁ ଫଲୋ କରନ୍ତୁ। ଆଉ ଅଯଥା ଯେଉଁ ବହୁତ ସାରା ବୁକ୍କୁ ଆପଣ ପ୍ରଶ୍ରୟ ଦିଅନ୍ତୁନି କି ସ୍କୁଲରୁ ଯେଉଁ ପବ୍ଲିକେସନ୍ ବୁକ୍ ରହୁଛି ତାକୁ ଏତେ ହେଭି ଆମାଉଣ୍ଟର ତାକୁ ନ କିଣିକି ତାକୁ ଯେମିତି ସେମାନଙ୍କ ଆଫୋର୍ଡେବଲ୍ ହେଇପାରିବ ସେଇଟା କିଣିଲେ କିଣନ୍ତୁ, ସୋ that କି ପିଲାଟା ଏଟଲିଷ୍ଟ ବୋଝ ନ ନେଇକି ପ୍ରପରଲି ପଢ଼ିପାରିବ ଆଉ ତାର ସିଏ ଆଗକୁ ଯାଇପାରିବନି। ତ ତାକୁ ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଆପଣ ଫ୍ରି ଛାଡ଼ି ଦିଅନ୍ତୁ ଆଉ ଯାହା ଯେତିକି ଦରକାର ସେତିକି ଦିଅନ୍ତୁ, ଅଧିକା ଦିଅନ୍ତୁ।
ନିହାତି।
ଆଉ ଏଇଟା ଖାଲି ଅଭିଭାବକ ନୁହଁ, ତା ସାଙ୍ଗରେ ମ୍ୟାନେଜମେଣ୍ଟକୁ ବି ମୁଁ ରିକ୍ୱେଷ୍ଟ କରିବି, ସେମାନେ ବି ସେତିକି ତାକୁ, ସ୍କୁଲ ମ୍ୟାନେଜମେଣ୍ଟ, ଗଭର୍ଣ୍ଣମେଣ୍ଟକୁ ବି ଯେ ସେମାନେ ଏତେ ପ୍ରେସର ଦିଅନ୍ତୁନି ପିଲାଙ୍କ ଉପରେ।
ନିହାତି, at the end of the day ଏଇଠି ପିଲାଙ୍କର କଥା ଆସୁଛି, ଛୋଟ ଛୋଟ ପିଲାଙ୍କର କଥା। ଗୋଟିଏ ତ ବୟସ, ଦ୍ୱିତୀୟଟା ହେଲା ଯେ ସମାଜ ଭିତରେ କିଭଳି ସେମାନେ ଭଲ ଭାବରେ ମିଶି ପାରିବେ, ତୃତୀୟ ହେଲା ପାଠପଢ଼ା, ତା ଉପରେ ବସ୍ତାନି ବୋଝ। ବସ୍ତାନି ବୋଝ କମୁଛି ଠିକ୍ ଅଛି, କିନ୍ତୁ ଏଇ ଜିନିଷଟା ଆଗକୁ ହେବା ଦରକାର, ଥରେ ଦୁଇଥର ଯାଞ୍ଚ ହୋଇ ବନ୍ଦ ନ ହେଇଯିବା ଦରକାର ଏବଂ ପିଲାଙ୍କର ଭବିଷ୍ୟତ ଆଗକୁ କିଭଳି ଉଜ୍ଜଳମୟ ହେଇପାରିବ ସେଇ ଆଶା ସହିତ ଆଲୋଚନା ଏଇଠି ରଖୁଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଡକ୍ଟର ମୀନା ଗୁରୁ ଥିଲେ ଶିକ୍ଷାବିତ୍ ଏବଂ ଲିଲି ଜେନାମଣି ଥିଲେ ଆମ ସହିତ ଉପସଭାପତି ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ୍। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।